ମୁଁ ତାଙ୍କୁ ଚ୍ୟାଲେଞ୍ଜ କରି ମୁଁ ଆସିଲି, କିନ୍ତୁ ସେ ସ୍ପିରିଟ୍ ମୋତେ ହିଁ ଚ୍ୟାଲେଞ୍ଜ କଲା। ମୁଁ ଆଜି 10 ମିନିଟ୍ ଛିଡ଼ା ହେଇଛି ଏଠି, ବିଶ୍ୱାସ କରିବେନି ଭାଇ, ସେଇ ପାଇପ୍ 600 ଉଠିଲା। ମୋ ଲାଇଫରେ ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ଦେଖିଲି।
ଇଆଡ଼େ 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 କହୁଛି ବା, ସେ ସିଡ଼ି କତିରେ ସାଉଣ୍ଡ ହଉଛି। ତ କ'ଣ ମୁଁ କହୁଛି, ସେ ସିଡ଼ି କତିରେ ହିଁ ସାଉଣ୍ଡ ହଉଛି। ସିଡ଼ି ସେ ଯୋଉ ଉପର ଘର ବନ୍ଦ ଅଛି।
ଉପର ଘର ବନ୍ଦ ଅଛି, ସେ ଯୋଉ ଫାଷ୍ଟ ସିଡ଼ିରୁ ସାଉଣ୍ଡ ହଉଛି, ଫାଷ୍ଟ ସିଡ଼ି।
ଉପର ଘର
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇ ମାନେ ପାଖାପାଖି କେତେଟା କହିଲେ? 10ଟା 27, ମାନେ 10:30। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଦିନର ଭ୍ୟୁ ଏଇ ଘରର। ଏଇଠି ପଛରେ ଦେଖିପାରୁଥିବେ, ଏଇ ଘରର ଦିନର ଭ୍ୟୁ ଦେଖିଥିବେ। ତେବେ ଆମେ ଆଜି ଏକ୍ସପ୍ଲୋର କରିବା ଏଇ ଘରରେ ଘୋଷ୍ଟ ଅଛି ନା ନାହିଁ। ପାଖାପାଖି କିଛିଟା ଲୋକ ବି ଏଠି ଅଛନ୍ତି, ମାନେ ସାମ୍ନାରେ ହିଁ ଲୋକ ଅଛନ୍ତି, ବଟ୍ ସେ ଲୋକ ବି ଦିନରେ ଏ ଜାଗାକୁ ଏଣ୍ଟ୍ରି କରନ୍ତିନି, ଏଇ ଜାଗାକୁ ଏଣ୍ଟ୍ରି କରନ୍ତିନି। ଆଉ ତାଙ୍କର କୁକୁର ବି ଅଛି, ସେ ଏଇ ଜାଗାକୁ ଆସିକି ଯାଏନି। ତ ଏଇ ଜାଗାରେ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିକି ବହୁତ କିଛି ଦେଖେଇକି ଯାଇଛନ୍ତି। ତ ଆମେ ବି ଆସିଛୁ ଏକ୍ସପ୍ଲୋର କରିବା ପାଇଁ, ଆକ୍ଚୁଆଲି ଏଇ ଜାଗାରେ କିଛି ଅଛି କି ନାହିଁ। ଆଉ ଗୋଟେ ଜିନିଷ, ମାନେ ଏଇ ଜାଗାର ଲୋକମାନେ କହିଲେ ଏ ଜାଗାରେ କିଛି ଥାଉ କି ନଥାଉ, ସିଏ ତ ଦେଖିଛନ୍ତି କିଛିଟା ଅଛି ବୋଲି। ବଟ୍ ଏଇ ଜାଗାରେ ଯେଉଁ ଏଇ ଜଙ୍ଗଲ ଗୁଡ଼ା ଅଛି ନା, ଏଇ ଜାଗାରେ ଢେର ସାରା କ'ଣ ଅଛନ୍ତି ଆପଣମାନେ ଜାଣିପାରୁଥିବେ। କୁହନ୍ତି ଲୋକମାନେ, କହିବା କଥା ନୁହଁ, ବଟ୍ ମୁଁ କହିଦେଉଛି, ସାପ ଅଛନ୍ତି। ତ ଛାଡ଼, ଆମେ ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବ୍ଲଗ୍ ଠିକ୍ 12ଟାରେ ଷ୍ଟାର୍ଟ ହେବ। ତା ଭିତରେ କ'ଣଟା ଇନସିଡେଣ୍ଟ ହେଉଛି ଦେଖିବା। ତ ଚାଲ ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଆଉ ଲେଟ୍ ଜମା ବି କରିବା।
ଆଉ କ'ଣ କରିବ ତାହେଲେ?
ଲେଟ୍ କରି
ପରାଧୀନତା ଥିଲା, ବ୍ରିଟିଶ ମାନେ ଏପଟରେ ଏଠି ଆସିକି ରହୁଥିଲେ, ତାଙ୍କର ଘୋଡ଼ା ଫୋଡ଼ା ଏଠି ବନ୍ଧାବନ୍ଧି କରୁଥିଲେ, ଏଇଠି ବ୍ରିଟିଶ ମାନେ ବିଶ୍ରାମ ନେଉଥିଲେ। ତତ୍ସହିତ ଆମର ଏଇ ଯୋଉ କେନାଲ, କେନ୍ଦ୍ରାପଡ଼ା କଟକ କେନ୍ଦ୍ରାପଡ଼ା କେନାଲ ଯୋଉ ହେଇଛି, ସେ କେନାଲ ବି ଚାଷୀମାନଙ୍କୁ ପାଣି ଦେବା ସହିତ ସେବାଟେ ଲଞ୍ଚ ଆଉ ଡଙ୍ଗାରେ ହିଁ ବ୍ୟବସାୟ ପତ୍ରିକା ହଉଥିଲା। ଆଉ ବ୍ରିଟିଶ ମାନେ ସେଥିରେ ଯେତେବେଳେ ଆସୁଥିଲେ ଘୋଡ଼ା ଦିହରେ, ଘୋଡ଼ା କୋଉଠି ବାନ୍ଧିକି ସେମାନେ ରେଷ୍ଟ ନେଉଥିଲେ। ସେ ଅମଳରୁ ଏ ଦୀର୍ଘ 150 ବର୍ଷ ତଳରୁ, ଆମର ତ ଜନ୍ମ ନାହିଁ, ଆମେ ଯାହା ଆମ ବାପା ଅମଳରୁ ଇତିହାସ ଯାହା କହୁଛି, 150 ବର୍ଷରୁ ଉର୍ଦ୍ଧ୍ୱ ହବ ଏ ଘର ହେଇଥିଲା। ଯେତେବେଳେ ବ୍ରିଟିଶ ମାନେ ଛାଡ଼ିକି ଗଲା ପରେ ଆକୁ ଇରିଗେସନ ଅଫିସ ବା PWD office, ଯୋଉ ପାଣି ବିଭାଗ, ଯୋଉ କେନାଲ ଫେନାଲ ସବୁ ତଦାରଖ କରୁଛନ୍ତି, ସେ ଅଫିସ ଅଣ୍ଡରକୁ ଗଲା ଗୋଟା ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ। ଏଠି ଗଭର୍ଣ୍ଣମେଣ୍ଟର ସେତେବେଳେ ସାହେବ କୁହାହଉଥିଲା, ବ୍ରିଟିଶ ଅମଳ ଅନୁସାରେ ସାହେବ ରହୁଛନ୍ତି।
ସାହେବ।
ହଁ, ସେ SDO ଯିଏ ରହୁଥିଲେ ଏଠି, SDO ଯିଏ ଇରିଗେସନ ସେ ଏଠି ରହୁଥିଲେ। ତାଙ୍କ ଫ୍ୟାମିଲି ଲାଗି ଏଠି ସେ ରୁହନ୍ତି। ଅଫିସଟା ସେଠି ଆଗରେ କରିଥିଲେ, ସେଠି କାମ ଦାମ ହେଉଥିଲା। ଏଠି କିଛି ଦିନ ରହିଲା ପରେ ତାଙ୍କର ଟେଣ୍ଡର ପାଇଁ କୌଣସି କ'ଣ ବଚସା ହେଇକିରି କ'ଣ ପାଟିତୁଣ୍ଡ ହେଇଥିଲା କୋଉଠି ଗୋଟେ ବାହାର ଡିଷ୍ଟ୍ରିକ୍ଟରେ। ସେଠୁ କିଛି ଗୁଣ୍ଡା ବା ଡକାୟତ ଆସିକିରି ଆମର କୋଲନପୁର ପାଖରେ ରାତିରେ ରହି, ଯାହା ତ ପରେ ସେ ଧରା ପଡ଼ିଲେ, ସବୁ ଇନଭେଷ୍ଟିଗେସନ ହେଲା। ଯେତେବେଳେ ବାଳକୃଷ୍ଣ ମହାନ୍ତି ଥିଲେ, IIC ଥିଲେ, ମୋର ସବୁ ମନେ ଅଛି। ଆଉ ସେମାନେ ରାତି 1:30, 1 1:30 ବେଳେ ସେ ମୁଣ୍ଡା ପରିବାର କତରୁ ଖାଇ ପିଇକିରି ମଦ ପାଣି ପିଇ ସେଠୁ ଆସିକିରି ଏଠି ଡାକିଥିଲେ। ଏଠି ଦୁଇଟା ବାହାଦୁର ଜଗୁଥିଲେ। ଗୋଟିଏ ବାହାଦୁର ଡ୍ୟୁଟି ହିଁ ଥିଲା କୋଉଠି ନା ଏ ବଙ୍ଗଳା ଜଗିବା ପାଇଁ। କିନ୍ତୁ ତା ଘଟିକି ସେ ବାହାଦୁର ଘରକୁ ଆଉ ଜଣେ ବନ୍ଧୁ ତାର ଆସିଥିଲା, ତା ପୁତୁରା, ସିଏ ଆସିଥିଲା। ସିଏ ତା ଦାଦା ଯିଏ କହିଲେ, ତୁ ଘରେ କାହିଁ ଏଠି ଶୋଇବୁ, ଆଉ ମୁଁ ସବୁ ଡ୍ୟୁଟି କରି ସେଇଠି ଶୋଇବୁ। ତାକୁ ଡାକି ନେଇକି ଟିକା ବାହାଦୁର, ତା ନାଁ ହଉଛି ଟିକା ବାହାଦୁର। ସେ ଡ୍ୟୁଟି କରୁଥିଲା, ତାର ପୁତୁରା ବି ଆସିଥିଲା, ତା ପୁତୁରା କୁଣିଆ, ତେଣୁ ସିଏ ତାକୁ ଡାକି ଆଣିକି ଶୋଇଥିଲେ। ବାହାଦୁର ମାନେ ଆକ୍ଚୁଆଲି ଆମେ ଜାଣିଛୁ, ଆମ ଇତିହାସ ବି ଗବା ଅଛି, ସେମାନେ ବହୁତ ଶକ୍ତିଶାଳୀ ସହିତ ଭାରି ସାହସୀ ଆଉ ନ୍ୟାୟବନ୍ତ ବି, ବହୁତ ସାହସୀ କିନ୍ତୁ ସଚୋଟତା ବହୁତ।
ଆଜ୍ଞା ଆଜ୍ଞା
ତେଣୁ ସିଏ ଏଠି ତ ଶୋଇଥିଲେ, ଏ ଡକାୟତ ମାନେ ଆସିକିରି କବାଟ ବାଡ଼େଇଲେ। କବାଟ ବାଡ଼େଇଲେ ରାତିରେ ବହୁତ ଚାଷୀ, ଯେହେତୁ ପାଣି ଫାଣିର ସୁବିଧା ଅସୁବିଧା ପାଇଁ ରାତିରେ ବି ଚାଷୀମାନେ ଆସିକି ଡକାଡକି କରନ୍ତି, କୋଉଠି ବୁଡ଼ିଗଲା, କୋଉଠି ଇଏ ହେଲା, ଡକାଡକି କରିକି SDO disturb କରନ୍ତି, SDO ପଠେଇକିରି ଗେଟ୍ ଫେଟ୍ ଖୋଲନ୍ତି। ତେଣୁ ସେଇ ହିସାବରେ ଚାଷୀ ଆସନ୍ତି ବୋଲି ଗୋଟେ ଅବାଧ ପ୍ରବେଶ ଅଛି। ସେ ଇଏ ଖୋଲିଦେଲା କବାଟ, କିଏ? ବାହାଦୁର କବାଟ ଖୋଲିଦେଲା। ବାହାଦୁର ଯେତେବେଳେ କବାଟ ଖୋଲିଦେଲେ, ସେଠୁ ଏମାନେ ତାଙ୍କ ବାରମାସ ଧରିକି ବାହାଦୁରକୁ କାବୁ କରିନେଲେ। କାବୁ କରିନେଲା ଫଳରେ ଉପରେ ଶୋଇଥିଲେ କିଏ? SDO ତାଙ୍କ ଫ୍ୟାମିଲି ଶୋଇଛନ୍ତି। ଇଏ ତ କାବୁ କରିନେଲେ, କାବୁ କରି କହିଲେ, ନା ଆପଣ କ'ଣ ଚାଷୀ ନୁହଁ? ନା, ଆମେ ଚାଷୀ ନୁହଁ, ତ SDO ଡାକ, ଆମେ SDOକୁ ଆଜି ମର୍ଡର କରିବୁ ଯିବୁ। ବାହାଦୁର ଆଉ SDOଙ୍କ କତିକି ଗଲା ନାହିଁ। ନ ଯିବା ହେତୁ ବାହାଦୁର ତାଙ୍କର ଯୁଦ୍ଧ ଚାଲିଲା। ଯେତେବେଳେ ମରାମରି ହେଲେ, ତା ଭିତରୁ ସେ ଯେଉଁ ଟୋକା ପିଲାଟି ଯେଉଁ ଥିଲା, ତା ପୁତୁରା ଯିଏ, ସିଏ ତାକୁ ହିଁ ମର୍ଡର କରିଦେଲେ।
ଆଜ୍ଞା।
ସେ ରୁମ୍ଟା ଆଜି ଲକ୍ ଅଛି।
ଲକ୍ ଅଛି। ଆଚ୍ଛା, ଯୋଉ ଉପରେ ଆମେ ଫାର୍ଷ୍ଟ ଫ୍ଲୋରରେ ଦେଖିଥିଲୁ ଗୋଟେ ରୁମ୍ ପୁରା ଲକ୍ ଅଛି।
ସାଇକେଲ ତାଲା ପଡ଼ିଛି।
ଏଇ ରୁମଟାରେ ହିଁ ମର୍ଡର ହେଇଥିଲା, ହେଲା ଏଇ ସାମ୍ନା ରୁମ୍।
ଆଚ୍ଛା, ଏଠି କ'ଣ ସାର୍ ସ୍ପିରିଟ୍ ବାହାରେ ଆକ୍ଚୁଆଲି?
ନାଇଁ, ମୁଁ କହୁଛି ସେଇ ଧଳା ଇଏ ହେଇକି ଗୋଟେ ଭୂତ ଷ୍ଟାଇଲ୍ ହେଇକି ଗୋଟେ ପଳେଇ ଯିବା ଯେମିତି ଆଖି ସାମ୍ନାରେ। ଆଉ ଦୁଲଭୁସ ହବା, ସେ ଘର ଭିତରେ ଯେମିତି ଦୁଲଦୁଲ ହବା, ଏସବୁ ସିମ୍ପଟମ୍ ଆମେ ଦେଖିଛୁ। ଆଉ ସେଗୁଡ଼ା ଆମର ସବୁ ଦେହ
ଆଚ୍ଛା, ଏଇ ବିଲ୍ଡିଂ କେତେ ବର୍ଷ ଖଣ୍ଡେ ହବ?
150 ବର୍ଷରୁ ଉର୍ଦ୍ଧ୍ୱ ହବ।
150 ବର୍ଷରୁ ଅଧିକ।
ମୋ ଘର ପାଖରେ, ମୋ ଘରରୁ 200 ଫୁଟ ଦୂରରେ ଇଏ ଅଛି ଏଇଟା। ମୋ ଘର ଏଇଠି ଦେଖନ୍ତୁ, ଆପଣ କ୍ୟାମେରା ବୁଲାନ୍ତୁ।
ହଁ, ଏଇଠି ଲାଇଟ୍ ଲାଗିଛି ବା।
ଲାଇଟ୍ ଲାଗିଛି। ଏଇ ଜାଗାକୁ କରୁନାହାନ୍ତି।
ହଁ, ଏ ଜାଗା ଦେଖୁନ, ପୁରା ବ୍ଲାକ୍।
ବୁଝିପାରିଲେ ତ? ସିଏ ମୁଁ ଦେଖିଛି ଏଇଠି।
ଆଜ୍ଞା, କେମିତି କ'ଣ ଆକ୍ଟିଭିଟି?
ମୋ ଭେଣ୍ଡ ସାଙ୍ଗମାନେ ହଠାତ୍ ଗୋଟେ ଦୌଡ଼ି ପଳେଇଲେ, କାର୍ ଛାଡ଼ି ଦୌଡ଼ି ପଳେଇଲେ ମୋ ରୁମ୍ ଭିତରକୁ, ପଡ଼ିଗଲେ। ମୁଁ କହିଲି, ଭାଇ, କ'ଣ ହେଲା? ନା ଚିକୁ, ମାନେ କ'ଣ ହେଲା? ନା ଏମିତି ହେଇଛି ସିଚୁଏସନ୍, ହଠାତ୍ ଗୋଟେ ସାଉଣ୍ଡ ହେଲା, ତଳୁ ଗୋଟେ ହ୍ୱାଇଟ୍ କଲର୍ ଗୋଟେ ପାଇପ୍ରେ ଓହ୍ଲେଇ ପଳେଇ ଆସିଲା, ଆମ କାର୍ ପାଖକୁ ପଳେଇ ଆସିଲା। ମୁଁ ଠିକ୍ ଅଛି, କିଛି ନାହିଁ, ମୁଁ ତ ମୁଁ ଆସି ରହିଲିଣି 8 ବର୍ଷ ଏଠି, ମୁଁ ତ କେବେ ଦେଖିନି, ମୁଁ ଯାଉଛି, ଚାଲ, କିଛି ସେମିତି କିଛି ଡରନି ତମେ, ଯାଉଛି ମୁଁ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରି ମୁଁ ଆସିଲି, କିନ୍ତୁ ସେ ସ୍ପିଡ଼ ମୋତେ ହିଁ ଚ୍ୟାଲେଞ୍ଜ କଲା। ମୁଁ ଆଜି 10 ମିନିଟ୍ ଛିଡ଼ା ହେଇଛି ଏଠି, ଯେଉଁଥିରେ ସେ ମୋ ଭେଣେଇ କହୁଥିଲେ ଯେ ସେ ସର୍ଟ ସର୍ଟ କରି ଓହ୍ଲେଇ ଆସିଲା ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକିରି ଗୋଟେ ପାଇପ୍ରେ, ମାନେ କେଉଁ ଲାଟିନ୍ ପାଇପ୍ ଯୋଉଟା ଆଉଟସାଇଡ୍ ଯୋଉ ଲାଟିନ୍ ପାଇପ୍ ଲାଗେ ସେତେବେଳେ ତ, ଏବେ ତ ଆସିଗଲାଣି ପିଭିସି ପାଇପ୍, ସେତେବେଳେ ଆମ ସିଆଇ ପାଇପ୍ ନଥିଲା। ଏବେ ସେ ମୁଁ ଦେଖେଇଦେବି। ମୁଁ ୱେଟ୍ କରୁଛି, ବିଶ୍ୱାସ କରିବେନି ଭାଇ, ସେଇ ପାଇପ୍ ସର୍ଟ ସର୍ଟ ଉଠିଲା। ମୋ ଲାଇଫରେ ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆପଣ ଦେଖିଥିଲେ ଏଇ ଘର, ଆଉ ଏ ଘରେ ତ କ୍ୟାମ୍ପ ପକାଇବା ଜାଗା ନାହିଁ, କାହିଁକିନା ଯେଉଁ ଭଳିଆ ଜଙ୍ଗଲ ହେଇଛି। ତ ଟାଇମ୍ ହେଇଗଲାଣି ଏବେ 12ଟା 10 ପାଖାପାଖି। ମୁଁ ଦେଖାଉଛି ଟାଇମ୍ଟା ଆପଣମାନଙ୍କୁ। ଘଣ୍ଟା ସବୁବେଳେ ରାତି ହେଲେ ଚାର୍ଜ ସରିଯାଏ। ଦେଖ, 12ଟା 9। ତ ଏଇଟା ଗୋଟେ ସାଇଟ୍ ଥିଲା ଯେଉଁଠି ଆଜି ଆମେ କ୍ୟାମ୍ପ ପକେଇବୁ। ଏ ସାଇଡ଼୍ରେ ଏଇଠି କ୍ୟାମ୍ପ ପଡ଼ିବ ଆମର। ଗଛ ଦେଖ କୋଉଭଳିଆ ହେଇଛି, ଦେଖିପାରୁଛ ତ ଗଛଟାକୁ? ଅଲଗା ପ୍ରକାର ଗଛ ହେଇଛି ପୁରା। ଫାଇନାଲି ଆମର କ୍ୟାମ୍ପ ଲାଗିଗଲା। ଏବେ ଏଠି ଆମେ ବରଗଛ ପାଖରେ ହିଁ ଅଛୁ, ଦେଖିପାରୁଥିବେ ବରଗଛ ଏଇଠି।
ଖତରନାକ ହେଇଛି ଦେଖୁନ।
ଏଠି କ୍ୟାମ୍ପ ଲାଗିଗଲା। ଏବେ ଆମେ ଯିବା କୁଆଡ଼େ? ଭିତରକୁ। ଟାଇମ୍ ବି ହେଇଗଲାଣି ନା?
ଟାଇମ୍ 12ଟା ପରେ ହବ।
12ଟା କେତେରେ କୁଆଡ଼େ ହେଲା ଟାଇମ୍? 12ଟା 18। ଚାଲ ବାହାରିବା। ତ ବର୍ତ୍ତମାନ ଆମେ ଏଇନା ପଶୁଛୁ ଭିତରେ। ଆଗରେ ଲକ୍ଷ୍ମଣ, ତା ପଛରେ ରାଜ, ତା ପଛରେ ତପନ ଆଉ ମୁଁ। ଘର ଦେଖ।
ପଛପଟେ ଚାଲ ଚାଲ ଚାଲ।
ଚାଲ।
ଲାଟିନ୍ ପଟୁ ଆସିବାର ସମ୍ଭବ। ଏଇ ଗଛ ପଛକୁ ଟିକେ ଉପରକୁ ଅନା। ଏଠି ମେନ୍ ଜିନିଷ ମେନ୍ ହେଲା ଆମକୁ ଭୟ ବି। ଏଇଟା କ'ଣଟା ଏ ପୁରା ସାପ ଭଳିଆ ଦେଖାଯାଉଛି ନା?
ହଁ ବା।
ଚାଲ ଚାଲ ଚାଲ।
ଜୟ ହନୁମାନ, ଜୟ ହନୁମାନ। ତାଲା ପଡ଼ିଛି ଏଟା।
ଚାଲ ଚାଲ ଚାଲ, ଡରିବାର ନାହିଁ, ଚାଲ। ତତେ ତ ସେଇଥିପାଇଁ ଅଣା ହେଇଛି, ତୁ ଡରିବୁନି ବୋଲି। ଏଇ ଉପରକୁ ନା, ସବୁବେଳେ ଉପରକୁ ଅନଉଥିବ ହେଲା। କାହିଁକିନା ଚାଲ ଚାଲ। କାନ୍ଥ ବି ଦେଖିକି ଆସ, କାନ୍ଥ ଚଢିଥାଉ।
କାନ୍ଥରେ ତ ମେନ୍।
ଧୀରେ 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 ଚଢ଼ିବା।
ଧୀରେ ଧୀରେ ହିଁ ଯାଉଛି ମୁଁ। ଭାଇ, ବର୍ଷା କେଡ଼େ ଜୋର ଉଠେଇଲେଣି।
ବର୍ଷା ହେଲେ ଭିତରକୁ ଚାଲ।
ଘର ନା କ'ଣ ଏଗୁଡ଼ା? ଏହେ।
ବଢ଼ିଆ ଦରକାର ନାହିଁ। ସେଫଲି ଆମେ ଭିତରକୁ ଗଲୁ ଗାଇସ୍। Silent please. ଆମେ ଟାଇମ୍ ଗୁଗଲ ଟାଇମ୍ କିଏ ଦେଖିବ ଟିକେ ଦେଖିଲ।
ହୁଁ।
ଗୁଗଲ ଟାଇମ୍ କିଏ ଦେଖିବ? କୋଉ ଘରେ କ'ଣ ଅଛି ଆଗ?
ପାରା ସବୁ।
ଗୁଗଲ ଟାଇମ୍ରେ ବର୍ତ୍ତମାନ 12ଟା 27। ଛୋଟ ଏଇଠି ମାରିକି ତାକୁ ପୁରା ସିଲପଟ କରିଦେଇକି ଏ ଘର ଭିତର ପଟୁ କବାଟ ଦେଇ ଦେଇଛନ୍ତି। ତ ଏଇ ଘରେ ଆମେ ଅଛୁ ବର୍ତ୍ତମାନ। ଭିତରକୁ ଆମେ ଏଣ୍ଟ୍ରି କରିବା। ଚାଲେ, ବାଡ଼ି କିଏ ଧରୁଛି? ଚାଲୁ।
ରୁହ ରୁହ, ଆସ୍ତେ ଆସ୍ତେ ଧର।
ଚାଲୁ, କିଛି ନାହିଁ, ଚାଲ। ନହେଲେ ମୋତେ ଦିଅ ବାଡ଼ି, ମୋ ଫୋନ୍ କିଏ ଧର। ଟର୍ଚ ମୁଁ ଧରୁଛି, ତୁ ଚାଲ। ଉପରକୁ ମାର, ସବୁବେଳେ ଉପରକୁ ହିଁ ମାର।
ସେଟା ଦିନ ବ୍ଲଗରେ ବି ଦେଖିଥିବେ ଲୋକମାନେ, ଏଇଟା ଖୋଲା ନଥିବ।
ହଁ, ଦିନ ବ୍ଲଗରେ ମୁଁ
ଆମେ ବି ଖୋଲିନେ ଏଇଟା।
ହଁ, କେମିତି ଖୋଲିଲା?
ଏ ସେ ଶଳା କହୁଥିଲୁ ଯୋଉ।
ଚେଷ୍ଟା କଲି ଖୋଲେ, ଚେଷ୍ଟା ଖୋଲିଲାନି।
ହଁ।
ଭାଇ।
ପ୍ରଭୁ ଜଗନ୍ନାଥ। ଏ ମୁଁ ସରି ସରି। ଏଇ ଘର ଏଇ।
ହଁ, ଏଇଠି ତାଲା ପଡ଼ିଛି।
ଏଇ ଘର ଏଇ ଘର।
ଏଇଠି ତାଲା ପଡ଼ିଛି ଏଇଟା।
ଏଇ ଘର ତାଲା ପଡ଼ିଛି, ବୁଝିଲି। ସେ ଭାଇନା ଯୋଉ କହିଲେନି ମାରିକି ପୋତି ଦେଇଛନ୍ତି, ଏଇ ଘର।
ଦେଖୁଛୁ, ଶୁଣୁ, ଏବେ ଚିନ୍ତା କର, 150 ବର୍ଷ ହେଲେ ଏଇଠୁ ଆଲମାରି ବି ଗାୟବ ହେଇନି।
100।
ଭାଇ, 150 ବର୍ଷ।
ସେପଟେ ଯାଉନି, ରହିଯାଅ ଏଇନା। ଏଇଟା ଦେଖ ସିଡ଼ିଟା ତଳକୁ ଯିବା ପାଇଁ। ଆମେ ଯିବୁ ଆଉ ଟିକେ ପରେ ଯଦି ହବ। ଏଠି ବି ପାରା।
ଯାଉ ଏମିତି ଧରି।
ଏଇ କାନ୍ଥ ଦେଖୁଥିବ, କାହିଁକି କହିଲୁ ଗଛ ଲାଗିଛି ନା, ଗଛରେ ହୁଏତ କିଏ ଥାଇପାରନ୍ତି। ଏ ଭାଇ।
ଆଉ ଭିତରୁ ମାଇଲୁ ମାଇଲୁ ଫୁଲ ମାଇଲୁ। ସେ ଝରକାରେ ଏବଂ ଦେଖାଗଲା ଭାଇ, ସତରେ ଏ ଯୋଉ ଖୋଲା ଝରକା ଅଛି।
ଏଇ ଘରଟା ଦେଖୁନୁ, ଏଇ ଘରଟା ଭାଇ ଖତରନାକ ହେଇଛି। ସାପ ଏଇଠି ନିଶ୍ଚିତ ଥିବେ, ଦେଖିଦବା।
ଦେଖ, ଏ ର ର, ଚୁପ୍। ନା, ଏଠି କିଛି ନାହିଁ କି?
ହଁ।
ବାଜୁଛି କଣ କରୁଛୁ?
ଏଇ ବାହାରିଲା।
ୟା ଭିତରେ ତପନ, ୟା ଭିତରେ ଶୋଇଥା ବାଜୁଛି ଦେଖ।
ତାରି ଭିତରକୁ ଅଛି।
ନା।
କାହିଁ କାହିଁ?
ଏଟା ଖୋଲ ଭଳିଆ ହେଇଛି ନା, କାହିଁକିନା ଆଙ୍କର ଏଇଟା ତାଜାଟା ନା।
ଆଚ୍ଛା। ହଁ।
ବୁଝିଲା, ଏଇଟା ତାଜାଟା।
ସେଇଠି ମତେ ସେମିତି।
ଗାଇଜ, ଆପଣମାନେ ନୋଟିସ୍ କରନ୍ତୁ।
କ୍ୟାମେରାରେ ନିଶ୍ଚୟ ଆସିଥିବ ଏଇ ଭ୍ୟୁଟା।
ହଁ।
ନିଶ୍ଚୟ ଏଇ ଭ୍ୟୁଟା କ୍ୟାମେରାରେ ଆସିଥିବ।
କିଏ ଗୋଟେ ଅଛି ବା ଏଠି।
ହଁ, ହେଇବା।
ଜାଣିପାରିଲୁ?
ଭାଇ, କ୍ୟାମେରାରେ ନିଶ୍ଚୟ ଏଇ ଭ୍ୟୁ ଆସିଥିବ।
ତ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନଥିଲୁ। ଏବେ ଆମେ କ୍ଷମା ପ୍ରାର୍ଥନା ଏଥିପାଇଁ କରୁଛୁ କାହିଁକିନା କିଛି ସାଉଣ୍ଡ ଆମକୁ ଶୁଭୁଛି, ଏଇଟା ଅନେଷ୍ଟଲି। ତ ବର୍ତ୍ତମାନ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମର ସେମିତି କିଛି ଇଣ୍ଟେନସନ୍ ନାହିଁ। ଯିଏ ବି ଏଠି ଅଛ, ଆମେ ଆପଣଙ୍କୁ ହଇରାଣ କରୁନୁ, ଆପଣ ବି ପ୍ଲିଜ୍ ଆମକୁ ହଇରାଣ କରିବେନି।
ହଇରାଣ କରିବାର।
ଯଦି ବି କିଏ ଏଠି ଅଛ, ପ୍ଲିଜ୍ ଆମେ ଖାଲି ଏକ୍ସପିରିଏନ୍ସ ନେଇକି ପଳେଇବୁ। ସେମିତି କିଛି ଭୁଲ ଆମେ କରୁନୁ।
ଯଦି ବି ଆମ ଦ୍ୱାରା କିଛି ଆପଣଙ୍କୁ କ୍ଷତି ଖରାପ ମାନେ କ୍ଷତି ପହଞ୍ଚିଥିବେ, ଆପଣ ଆମକୁ କ୍ଷମା କରିବେ।
କ୍ଷମା କରିଦେବେ, ବାସ୍ ଏତିକି ମୁଁ ଚାହୁଁଛି।
ଆରାମସେ ଆମେ ବୁଲି ପଳେଇବୁ, ଆପଣଙ୍କୁ କିଛି ହଇରାଣ କରିବୁନି ଆମେ।
ହଇରାଣ କରିବାକୁ ଆମେ ହଇରାଣ କରିବା ପାଇଁ ଚାହୁଁନୁ, ସେଥିପାଇଁ ପ୍ଲିଜ୍ ଆମକୁ ଭିଡ଼ିଓ ଟିକେ କରିବା ପାଇଁ ଦିଅନ୍ତୁ।
ସେ ଲୋକ ଗାଧେଇକି ଆସିଲେ, ସେ ମୁଣ୍ଡ ସେ ଲୋକ ଅଟୋମେଟିକ୍ ଗାଧେଇ ଯାଇ ଏଇଭଳିଆ ସିଚୁଏସନ୍।
ହଁ, ବାସ୍ ବାସ୍, ହଁ, ଛାଡ଼, ତୁମେ ଟେନସନ୍ ନିଅନି। ବର୍ତ୍ତମାନ ଆମେ ଆରାମସେ ସେଇଟା କଭର କରି ତଳକୁ ଯିବା। ହଁ, କେହି କିଛି ପାଞ୍ଚ ଜଣ ଆମେ ଯେତେବେଳେ ଏକାଠି ହବା ନା, କେହି କିଛି କରିପାରିବେନି। ହଁ କି ନା? ଆଉ ଡରିକି ତୁମେ ଯିଏ ଦୌଡ଼ା ଦୌଡ଼ି କରିବ, ସରିଗଲା।
ହାତରେ ଧର।
ଏ ର ଦବ ନା।
ଚାଲ, ମୁଁ କିଛି ନାହିଁ।
ଚାଲ।
ବାକି ସମସ୍ତେ ଏକାଥରେ ଆସୁନି, ଗଳି ପଡ଼ିବ।
ଭାଇ, ଉପରେ ଦେଖିକି ଚାଲ। ଆରେ ସମସ୍ତେ ସାଙ୍ଗ ହେଇକି ଯାଅ, ପଡ଼ିଯିବା ଲାଷ୍ଟକୁ।
ନାଇଁ, ପଡ଼ିବେନି, ଆସେ।
ଏଟା ପୁରା ଯାଇଛି ସିଡ଼ି, ଅବସ୍ଥା ନାହିଁ। ତମେ ତ ନିଜେ
ଆରାମସେ ଆସ।
ଖଡ଼ ଖଡ଼ ହେଲାଣି।
ଗଳି ପଡ଼ିବ, ଗଳି ପଡ଼ିବ।
ଏ ହାଉଲେ ହାଉଲେ ଚାଲ ତ, ଦୟାକରି ହାଇଲେ ଚାଲ।
ଏଠି ପଡ଼ିଲେ କେହି ନେଇକି ଯିବା ପାଇଁ ନାହିଁ।
ପୁରା ଭିତରକୁ ଗୋଡ଼ ପକେଇବେନି।
ଏ ପୁରା ଭିତରକୁ ପକେଇବୁନି, ଅଧରକୁ।
ଲକ୍ଷ୍ମଣ, ତୁର।
ତମେ ଯାଅ।
ଲକ୍ଷ୍ମଣ, ତୁର। ଲକ୍ଷ୍ମଣ।
ଗୋଟେ ଖଡ଼ ଖଡ଼ କଣ ଗୋଟେ ହଉଛି ବା।
ଏପଟେ ଗୋଟେ ରୁମ୍ ଅଛି।
ଚାଲ ଚାଲ ତଳକୁ, ଆମ ଉପରେ ଛାଡ଼ି ଦେଇକି ତଳକୁ ଯାଉନି।
ଲାଇଟ୍ ମାର, ଆମ ଉପରକୁ ଲାଇଟ୍ ମାର, ଠିଆ ହେଇକି। ଆମେ ଓହ୍ଲେଇ।
ଓହ୍ଲେଇ ସାରୁ।
ଆରାମସେ ଆସ। ସେ ବାକ୍ସ ଭିତରେ କ'ଣ ଅଛି ଦେଖିବା।
ଏଠି ଗୋଟେ ରୁମ୍ ଅଛି। ଜୟ ହନୁମାନ। ଆଜି ଅଛନ୍ତି ହାତର।
ଗୋଟେ ରୁମ୍ ଅଛି, ଏ ରୁମ୍ଟା ପରେ ଦେଖିବା।
ସେ ରୁମ୍ଟାରେ
ତା ଭିତରେ କ'ଣ ଅଛି?
ଏ ରୁମ୍ଟା, ଏଇଟା ବି ତ କବାଟ ଆମେ ଖୋଲି ନଥିଲେ।
ଭିତରେ କ'ଣ ଅଛି?
ଏଇ କବାଟଟା ତ ଆମେ ଖୋଲି ନଥିଲେ।
ଭିତରୁ ଯାଇନି।
ନା, ଏଇଟା ଲାଗୁଛି।
ପୁରା ପୁରା ପୁରା।
ଓହ୍ଲୁ ସିଡ଼ିରୁ।
ପାଟିଗଲା, ପାଟିଗଲା। ଆଉ ଥରେ ରୁହ। କଣ? ଇଆଡ଼େ ପଳେଇ ଆସ, ଆଡ଼େ ପଳେଇ ଆସ, ଏଇ, ଆଡ଼େ ପଳେଇ ଆସ।
ଇଏ ତ ଆଙ୍କ ସାଙ୍ଗେ ଏମାନେ ତ ଡରିକି ନା।
ରୁହ, ଚୁପ୍, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। କ'ଣ ଏଇଟା?
ଭାଇ, କିଏ ଓହ୍ଲଉଛି ନା କଣ? ଏଇଟା କାଠ ସିଡ଼ି କି?
କିଏ ଗୋଟେ ଓହ୍ଲଉଛି।
ସିଡ଼ିରୁ ସାଉଣ୍ଡ ହଉଥିଲା ବା ତପନ, ସିଡ଼ିରୁ ସାଉଣ୍ଡ ହଉଛି। ମାରିଥା ମଝିରେ ମଝିରେ ଟର୍ଚ୍ଚ ସେପଟକୁ ଗଲା।
ଚାରି କାଚ ୟା ଭିତରେ ଅଛି କ'ଣ ବା ଆକ୍ଚୁଆଲି? ଭିତରେ କିଛି ନାହିଁ।
ତପନ, ଟିକେ ଅନେଇଥିବ ଏ ଝରକାକୁ।
ଆମ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଲୋକ ଅନେଇଛନ୍ତି।
ମୋର
ସରି, ମୁଁ ଲାଇଭ୍ ଭିଡ଼ିଓ କରିପାରୁନି। କ'ଣ ଏଇ?
ଅଫ୍ କର। ବାରିପଟା ଭାଇ ଖତରନାକ ହେଇଛି ଗୋଟା।
ଭାଇ, କି ଜାଗା ନେଇକି ଆଇଛ କହିଲ? ଏମିତି ଜାଗା ଯିଏ ପାଉଛୁ।
ଏଇ
ପ୍ରଭୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ।
ଜୋର ବାଡ଼େଇ।
ଭାଇ, ଭାଇ।
କ'ଣ ଏଇଟା?
ଏଇ ଭାଇ, ଭାଇ, କ'ଣ?
କଣ ଏଇଟା?
କ'ଣ?
ଜଲ୍ଦି ବାହାରି ଚାଲ।
ଭାଇ, ଚାଲ।
ଜଲ୍ଦି ବାହାରି ଚାଲ।
ଚାଲ।
ଜଲ୍ଦି ବାହାରି ଚାଲ, ଜଲ୍ଦି।
ଯିବୁ ତ ସେଇପଟେ।
ସେଇ ବାଟ ସେ ବାଟ।
ସାଙ୍ଗ ହେଇକି ସମସ୍ତେ ସେ ହାତ ଧରା ଧରି।
ବାଟ ଅଛି।
ସବୁ ହାତ।
ସେ ଉପର କବାଟ।
କ'ଣ ବେ?
ସେ ଉପର କବାଟ।
ଇଏମଏଫ୍ ମିଟରଟା ଦେଲୁ। ଏଇ ଧଇଲ, ମୋ କ୍ୟାମେରାଟା ଧଇଲ।
ଏଇ ଜୋରେ ବାଡ଼େଇଲା।
ରହ। ଭାଇ, କିଏ ସେଠି?
ରିଡ୍ ଦଉଛି।
କିଏ?
ଏଇ ଭାଇ।
ଭାଇ, ଭାଇ, ରିଡ୍ ଦଉଛି।
ରିଡ୍ ଦଉଛି।
କିଏ ସେଠି?
ଏବେ ଜଷ୍ଟ ରିଡ୍ ଦେଇଥିଲା।
କିଏ?
ଭାଇ, ରିଡ୍ ଦଉଛି।
ଆରେ ବାଳା, ରିଡ୍ ଦେବା ପାଇଁ ତ ମୁଁ ମାରିଛି ମ। କିଏ ସେଠି? ସେଠି ଯିଏ ଥିଲା, ତମର କାହିଁ ବେଶୀ ପଢ଼ା ହେଉଛି? ତମେ ପଳେଇ ଆସୁନ, ବନ୍ଦ କରିଦେବ, ଆମର ଦରକାର ନାହିଁ, ଆଉ ପଳେଇ ଆସ। ଦରକାର ନାହିଁ ଆମର, ପଳେଇ ଆସ, ଟୋଟାଲ ପଳେଇ ଆସ।
ସିଡ଼ି ଉପର ସିଡ଼ି ମତେ କାହିଁ
ଏଇ ବାଦୁଡ଼ି, ଏଇ ଖଡ଼ ଖଡ଼ କରୁଥିଲା। ଏଇ କହୁଛି ଟୋଟାଲ ଟୋଟାଲ ଯାଆନା, ଟୋଟାଲ ହାତ ମାରନା।
ହେ ବୋଉ। କିଏ ମାରିବି?
ଏତେ ଦଉଥିଲା ସେ ଇଏ।
କିଏ?
ଭାଇ।
ଭାଇ, ରିଡ଼ିଂ।
କିଏ ଅଛ
ଭାଇ, ଏ ବନ୍ଦ କର ସେ ମିଟର ଫିଟର।
ଏ ଭାଇ, ଏଠୁ ଯିବା କେମିତି କହିଲୁ ମତେ ଆଗ? ମୁଁ ଯିବା କେମିତି କହିଲୁ ମତେ ଆଗ?
ତ ଟୋଟାଲି ଭୟ।
ଆସୁନୁ।
ଏ ଯୋଉ ଗଛ ହେଇଛି, ମେନ୍ ଜିନିଷ ସାପ। ଇଏ ମିଟର ରଖ।
ଏ ଭାଇ, ସେ ଏମିତି କ'ଣ କି ସେ ଲମ୍ବା ହେଇ ଝୁଲିଛି ପୁରା, ଡର ଲାଗୁଛି ଦେଖିଲା ବେଳକୁ।
ଆଉ ତମେ ହେ ମଝି ଏ ତ ଛାଡ଼ିଲ, ମୋ କାନ୍ଧ ଉପରେ ବସିଯାଉଛି ଲୋକ।
ଏ ମୁଁ ମଝିରେ ରହିବି। ଏ ଭାଇ, ଏତେ ବୋତଲ କ'ଣ ଏଠି?
ମେନ୍ ଜିନିଷ ହେଲା ଏଇ ଗଛ ଚେରକୁ ଟିକେ ଟାର୍ଗେଟ କର।
ସେ ତଳକୁ ବି ଦେଖୁଥିବେ, ତଳକୁ ବି ଦେଖୁଥିବେ।
ଆଁ?
ତଳକୁ ବି ଏଇ ଭାଇ,
ଏଟା କ'ଣ?
ଏଇ ଯୋଉ ଗାଈ ବୋତଲ ଗୁଡ଼ା, ଏଇଗୁଡ଼ା କଥା କଣ କହୁଛି?
ଓ, ଏଇଟା ରିଭରରେ ତମେ ଆସିଲା।
ଏଇଠି କ'ଣ ଗୋଟେ ହଲିଲା। ଏଇଠି।
କ'ଣ ବେ?
ଜଷ୍ଟ ହଲିଲା କ'ଣ ଗୋଟେ। ରାତିରେ ତ ବୁଲି।
ଏଇ ଚକ୍ର କୋଉଠି ହେଲା? ନା ଏଇଟା ସଟର ଫଟର ଲାଗିଛି ନା। ଦେଖିକି ଆସ। ଏବେ ଟିକେ ମୁତି ହେଇଯାଇଛି ନା କଣ?
ନା, ବର୍ଷା ପାଣି ପଡୁଛି।
ହଳଦିଆ।
ବର୍ଷା ପାଣି।
ହଳଦିଆ।
ଏଇ ୟାଡ଼ା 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 କହୁଛି ବା, ସେ ସିଡ଼ି କତିରେ ସାଉଣ୍ଡ ହଉଛି।
କି ସାଉଣ୍ଡ ବେ ଆରେ!
ତ କ'ଣ ମୁଁ କହୁଛି, ସେ ସିଡ଼ି କତିରେ ହିଁ ସାଉଣ୍ଡ ହଉଛି। ସିଡ଼ି ସେ ଯୋଉ ଉପର ଘର ବନ୍ଦ ଅଛି।
ହଁ, ଉପର ଘର ବନ୍ଦ ଅଛି, ସେ ଯୋଉ ଫାଷ୍ଟ ସିଡ଼ିରୁ ସାଉଣ୍ଡ ହଉଛି, ଫାଷ୍ଟ ସିଡ଼ି।
ଆଁ?
ଗାଁ ଲୋକ କଣ
କେମିକାଲ କାଚ ସବୁ। ଏଇଟା ମଦ ବୋତଲ ଗୁଡ଼ା।
ମଦ ନୁହେଁ।
ନାଇଁ, କେମିକାଲ।
କେମିକାଲ।
ଏଇ ଘରୁ ପଳେଇବା ଚାଲ। ଏଇଠି ସାଉଣ୍ଡ ହଉଛି ସିଡ଼ି ଆଡ଼ୁ।
ଏଇ ଗେଟ୍ରେ ଆମେ ଯିବା ନା କ'ଣ?
ସେ ଉପରେ ଥିବ।
କ'ଣ ଏତେ ଡର? ଉପରେ ରଖିଦେବେ। ନାଇଁ, ଏମିତି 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 ଆମ ପଟେ।
ପଡ଼ିବ।
ଆଉ ଥରେ ସାଉଣ୍ଡ ହେଲେ ଜଣା ପଡ଼ିବ। ଜଣା ପଡ଼ୁନି ତ। କି ସାଉଣ୍ଡ କିରେ ତପନ?
ସେ ଫଟା ସିଡ଼ି ସାଉଣ୍ଡ। ଏଠି କ'ଣ ବର୍ଷା ପଡୁଛି?
ଏ ଉପରୁ ଫାଟିକି ପଳେଇଛି ବା।
ଏଇଠି ହିଁ ସାପ ଥିବେ।
ସାପ ଆକ୍ଚୁଆଲି ସେ ଏଇ ଏରିଆରେ ଥିବେ ଏଇଠି।
ପାଣି ଅଛି ନା ଏରିଆ।
ଏଇଟା କ'ଣ ବଡ଼ ପାଇପ୍ ଥୁଆ ହେଇଛି ନା କ'ଣ? ହଁ, ଆମେ ଏଇପଟେ ଯିବା ନା?
ଏଇପଟେ ହିଁ ଯିବା।
ଆସୁନୁ।
ଏପଟେ ଗୋଟେ କିନ୍ତୁ ଘର ଅଛି ଭିତରକୁ।
କୋଉ ପଟେ?
ଏଇପଟେ ସେ ଯୋଉ ସକାଳେ ଯୋଉ ଯାଇଥିଲେ ଅନ୍ଧାରିଆ ଘରଟା। ଏଇ ନା, ଏପଟେ ନୁହଁ, ଏପଟେ ଅଛି।
ଏ ସାପକୁ ଟିକେ ଦେଖିକି ଭାଇ, ତୁମ ଗୋଡ଼ ହାତ ଧରୁଛି। ମୁଁ ଚାହୁଁନି କାହାର କ୍ଷତି ହଉ ବୋଲି।
ସାପ ଆଇଲେ କିଛି ନାହିଁ, ଭୂତ।
ମୁଁ ତ ଭୂତ ଭୂତ ହଉଛ ରାତିରେ, ସେଗୁଡ଼ା ନାଁ ଧରନ୍ତିନି, ବେକାରିଆ କଥା ଗୁଡ଼ା।
ସେ ମାଉସୀ କହିଥିଲେ।
ଆବେ ହେଇ, ଏପଟେ ଘର।
ହଁ, ଏଇ ଘରଟା କଥା କହୁଛି।
ହାଁ।
ଏଇ ଘରଟା କଥା ହିଁ କହୁଛି, ବାଟ ଏପଟେ।
ବାଟ କୋଉ ପଟେ?
ବାଟ ଏଇ ଆଗ ପଟେ ପୁରା ଅନ୍ଧାର ଘର।
ଓଦା ହେଇକି ପଳେଇ କି?
ଏଠି ଗୋଟେ ଗୋଟେ ଫଟୋ କରିଛି ଏଇଠି ଗୋଟେ କଣ।
ସେ କାଦୁଅ ଭଳିଆ ହେଇଛି। କ'ଣ ହେଇଛି?
ଏଇଠି ଫଟୋ କାନ୍ଥରେ ମୁହଁ।
ଆବେ ଏଇ କାହା ଫଟୋ ବେ?
ଏଇଟା। ରହ ଏ ଭାଇ।
ବଡ଼ା ଗୌରୀ।
ହଁ, ଏଇଟା କ'ଣ ଲେଖା ହେଇଛି ଏମିତି?
କେଜାଣି। ହଉ, ତ ବର୍ତ୍ତମାନ କ'ଣ କରିବା?
ସାଉଣ୍ଡ ହେଲା, ଶୁଣିଲୁ?
ଗୋଟେ ସାଉଣ୍ଡ ହେଲା ଭାଇ।
ଏବେ?
ହଁ, ସାଉଣ୍ଡ ହେଲା।
ଭଲ
ସାଉଣ୍ଡ ହେଲା, ଏଇପଟୁ ହିଁ ହେଲା।
ସାଉଣ୍ଡ ହେଇଛି?
ହଁ।
କି ସାଉଣ୍ଡ?
ଗୁଁ କିନା।
ଏଇ ଟାଇପ୍ର ଗୁଁ।
ବର୍ଷା ହଉଛି। ଟିକେ ବଡ଼ ବାଡ଼ି ଦିଅ।
ଚାଲ, ଟାଇମ୍ ଏବେ କେତେ ହେଲା ସାର୍ ଦେଖିଲ?
ଦେଖ।
ମାନେ 2ଟା ବାଜିବ। ଚାଲ ଚାଲ, ଭିତର ତ ଏକ୍ସପ୍ଲୋର।
କେବେ?
କିଏ ବୋବେଇଲା ନା କ'ଣ?
ହଁ ବା।
ହଁ, ଯାଉଛୁ, ଯାହା ବି କିଛି କ୍ଷତି ହେଇଛି ସେଥିପାଇଁ ସରି।
କ୍ଷମା କରିବେ।
ଆମକୁ କ୍ଷମା କରିବେ, ଆମେ ଆପଣଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚେଇ ନାହୁଁ। ଚାଲ, ବାଡ଼େଇ ବାଡ଼େଇ ଚାଲ ବଡ଼।
ଏପଟେ ଯିବା ନା?
ବାଡ଼େଇ ଚାଲ ପ୍ରେମ, ବାଡ଼େଇ ବାଡ଼େଇ ଚାଲ। ଏଇ ଟାଇମ୍ରେ ବରଗଛ ପାଖକୁ କିଏ ଯିବ?
2ଟା।
ଏ କେତେ ଜୋର ବର୍ଷା ହେଉଛି!
ବରଗଛ ଦେଖିଲେ ଡର ଲାଗୁଛି। ଯିବ।
କ'ଣଟା? ହଁ।
ଏଇ ଛାତ ଉପରୁ ମାଇଲ ଟିକେ।
କେତେ ଖତରନାକ ହେଇଛି ରେ ଭାଇ!
ଏଇ ଦେଖି, ସେ ଗଛ କେମିତି ଉପରକୁ ଯାଇଛି।
ସେ ଗଛକୁ ଦେଖୁନ କେମିତି ଯାଇଛି ଉପରକୁ।
ଏ ହେଇ।
କିଛି ନାହିଁ, କିଛି ନାହିଁ, ଚାଲ। କେତେ ଖତରନାକ ହେଇଛି। ସେ ଆଣ୍ଟି କ'ଣ କହିଲେ, ଦେବଦାରୁ ଗଛ ନଇଁ ପଡ଼େ। ସେ ଗଛ ହଲୁଛି କେତେ ଜୋର ଦେଖ ପ୍ରେମ ଭାଇ।
କୋଉଠି?
ସେଇ ପତ୍ରଟା ହଲୁଛି, ଆଉ କିଛି ହଲୁନି, ଦେଖିଛ? ମୋ ଲାଇଟ୍ ଯୋଉଠି ପଡୁଛି।
ନା, ସିଏ ଯୋଉ କହୁଥିଲେ, ଯୋଉ ପାଇପରେ ଦେଖିଥିଲେ, ପାଇପରେ ଯୋଉ ଦେଖିଥିଲେ ଓହ୍ଲେଇକି ଜଣେ ଭୁସ୍ ଭୁସ୍ କରି ଆସିଥିଲା, ସେ ପାଇପ୍ କାଇଁ?
ସେ ପାଇପଟା ସେପଟେ ଫେଳାଲେ, ଆମେ ଯୋଉଠି ଏଣ୍ଟ୍ରି କରିନଥିଲୁ।
ତ ସିରିୟସଲି ଭିତରେ ଏବେ ଆମେ ଘର ସେପଟେ କମ୍ପ୍ଲିଟ୍ ବୁଲି ଦେଇ ଆସିଲୁ। ସେଠି କିଛିଟା ଜଷ୍ଟ ସେ ଯେଉଁ ଉପର ଘରେ, କିଛିଟା ଉପର ଘରେ ଆମକୁ ସାଉଣ୍ଡ ଫିଲ୍ ହେଇଥିଲା। ବାକି ଆମେ ବି ଯାଉଛୁ, ଯେଉଁଠି କ୍ୟାମ୍ପ ପକେଇଥିଲୁ ସେ ବରଗଛ ପାଖକୁ। ସେ ବରଗଛ ଭାଇ ବହୁତ ଭୟାନକ ଅଛି। ତ ଚାଲ ଦେଖିବା ସେ ବରଗଛ ଭିତରେ କ'ଣ ଅଛି।
ଇଏ ପୁରା ଆମ ପାଖରେ ଅଛି।
ପୁରା 10 ମିଟର ଡାଇରାରେ ଅଛି।
ର, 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 ର। ତ ବର୍ତ୍ତମାନ ଗାଇଜ୍ ଆଉ କ'ଣ ଦେଖ, ତ ବର୍ତ୍ତମାନ ଗାଇଜ୍ ଆମେ ଯାଉଛୁ, ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରିବୁ ଗାଇଜ୍। ତାପରେ କାଲି ଆପଣ 12ଟା ବେଳକୁ ଦେଖିବେ। ତ ଏଇ ଟାଇମ୍ରେ ଏତେ ସମୟ ଲାଇଭ୍ ରହିବାଟା ଠିକ୍ ନୁହଁ।
ଏଠି ମିଟର ଜଳିଲାଣି।
ଆପଣମାନେ ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଆମେ ଯାଉଛୁ ସେ ବରଗଛ ପାଖକୁ ଗାଇସ୍। ମିଟରଟା ମୁଁ ଧରିବିନି, ମିଟରଟା ତମେ ଧର।
ନାଇଁ, ଯିବାନି। ଯିବାନି। ଯିବାନି।
ତମ ହାତରେ କିଛି ନାହିଁ ତ?
ମୋ ହାତରେ କିଛି ନାହିଁ।
ମିଟର ମାଇଲ। ହେ ପ୍ରଭୁ, ହେ ଭଗବାନ, ହେ ପ୍ରଭୁ। ନା ନା।
ପଳେଇଲା ସେ।
ଏବେ ଜଳୁଥିଲା ନା?
ଲାଇଭରେ ପୁରା ଜଳୁଥିଲା, ମିଟର ଡାଇରେକ୍ଟ ଥିଲା।
ଚାଲ, ଆଗକୁ ଚାଲ। ଆଗକୁ ଚାଲ, କିଛି ଟେନସନ୍ ନାହିଁ, ଚାଲ। ଏ ବାଡ଼ି ଧର, କୁଆଡେ ଗଲା ସେଇଟା?
ଗାଡ଼ି।
ବାଡ଼ି ଧରି ଆଗେ ଆଗେ ଚାଲ, ତମେ ମାରି ମାରି ଚାଲ, ଆମେ ଅଛୁ।
ଗାଡ଼ି ମୁଁ ଆଣି ରଖିଦେଇଛି।
ଭାଇ।
କୋଉ ବାଳୁ ରଖିଦେଇଛୁ ତୁ?
ରଖିଦେଇକି ବୋଇଲେ ଦରକାର ହବନି ତ, ଏବେ ଯିବା।
ଜଳୁଛି ଭାଇ, ଏବେ ଏତେ ଜୋର ଜଳୁଥିଲା। ଚାଲ, ଆଗକୁ ଚାଲ, ଦେଖି ଚାଲ, ଦେଖି ଚାଲ।
ଭାଇ।
ହେଁ?
ଭାଇ।
ହେ ପ୍ରଭୁ, ରୁହ ରୁହ, ପଛକୁ।
ପଛୁ ପଛୁଆ ଆସ, ପଛୁଆ ଆସ।
ସେଇଠି ଅଛି, ଏଇଠି ଅଛି।
ସେଇଠି ଅଛି।
ହଁ ବା।
ଏଇଠି ହିଁ ସାଉଣ୍ଡ ଆଇଥିଲା। ଯଦି କିଏ ଅଛ, ମିଟରରେ ରିଡ୍ ଦିଅ ପ୍ଲିଜ୍। କିଏ ଅଛ, ମିଟରରେ ରିଡ୍ ଦିଅ।
ଆଗକୁ ଯିବା।
ଆଗକୁ ଚାଲ, କିଛି ନାହିଁ। ମିଟରରେ ରିଡ୍ ଦେଲେ କ'ଣ ତଣ୍ଟି ଚିପି ଦବ ନା କ'ଣ? ଦେଖ ଗାଇସ୍, ଦେଖ, ମିଟର କ'ଣ ନେଇଥାଅ। ଦେଖ ଏଠି କ'ଣ ଅଛି ଆମ ହାତରେ। ଏବେ ସାଙ୍ଗେ ସାଙ୍ଗେ ଜଳିଥିଲା ମିଟର। ସେ ଟର୍ଚ୍ଚକୁ ସାଇଡ୍ କର, ଟର୍ଚ୍ଚକୁ ପଛକୁ ରଖ। ଦିଅ ଟର୍ଚ୍ଚ ମତ ଦିଅ। ଦେଖ, ଏବେ ଜଳୁଥିଲା ଏଇ ଜାଗାରେ ନା? ଏବେ ନାହିଁ। ଏବେ ଜଳୁଥିଲା, ଏବେ ନାହିଁ। ଚାଲ ଚାଲ ଚାଲ, କିଛି ପ୍ରୋବ୍ଲେମ୍। ଜଳୁଥିଲା କି?
ହଁ।
ଚାଲ ଚାଲ। ଚାଲ।
ସେ ଆମ ପାଖାପାଖି 10 ମିଟର।
ଚାଲ। କିଛି ଟେନସନ୍ ନାହିଁ, ଆମେ ସବୁ ଅଛୁ ପଛରେ।
ଭାଇ।
ଜାଣିଲା? ହଁ।
ଆଉଛି ଯାଉଛି, ଆଉଛି ଯାଉଛି।
ଆଉଛି ଯାଉଛି, ବ୍ଲିଙ୍କ୍ ହଉଛି।
ଏ ବରଗଛ ପାଖକୁ ଆମେ ଫାଇନାଲି ଆସିଗଲୁ।
ଭାଇ, ଆଗକୁ ଲାଇଟ୍ ଦେଖିବୁ।
ହଁ, ଆଗକୁ ଦେଖୁ, ଚାଲ, ଆରାମସେ ଚାଲ। ତ ଏ ପର୍ଯ୍ୟନ୍ତ ବର୍ତ୍ତମାନ ଗାଇସ୍ ମଝିରେ ବ୍ଲିଙ୍କ୍ ଥିଲା, ତାପରେ ଟୋଟାଲ ବ୍ଲିଙ୍କ୍ ବନ୍ଦ ହେଇଗଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇଟା କ'ଣଟା? ରୁହ ରୁହ, କିଛି ନାହିଁ, କିଛି ଡରିବାର ନାହିଁ, ଡରିବାର ନାହିଁ। ଏଇଟା କଣଟା?
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖୁଣ୍ଟଟା ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାଇଁ, ଆଗକୁ ଚାଲ। ଚାଲ ଚାଲ।
ମିଟରରେ ରିଡ୍ ଦିଅ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସାରି ବରଣୁ ରଘୁବର ବିମଳ ଯଶ ଯୋ ଦାୟକ ଫଳଚାର ବୁଦ୍ଧିହୀନ ତନୁ ଜାନିକେ
ଆରେ କ'ଣ ଏ ସଙ୍ଗୀତ ପାଠ କ'ଣ କଲୁଣି ଏଠି?
ହନୁମାନ ଚାଳିଶା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ ପବନ ସୁତ ନାମ।
ବରଗଛ।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେଶ कंचन
ଲୋକ କି କହିଲା? ଏଇଠି ରଖ, ମିଟର ସେଇଠି ରଖିଦେଇ ଆସ, ମାନେ ଯେମିତି ରଖିବି ମୁଁ ସେମିତି ରଖିଦେଇ ଆସ।
କୁଣ୍ଡଳ କୁଞ୍ଚିତ କେଶ, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ସାଜେ।
ଓ ଆସିଲା।
ଆସିଲା।
ଆସିଲେ, ଆସ ଭାରି।
ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ।
ଆସ ଭାରି, ଦେଖ। ଗାଇସ୍, ଆପଣ ଦେଖନ୍ତୁ।
ବିଦ୍ୟା ଗୁଣ
ତା ଉପରକୁ ଲାଇଟ୍ ମାରନି, ତା ଉପରକୁ ମାର।
କରିବେ କାତର ପ୍ରଭୁ ଚରିତ ଶୁଣିବେ ରସିଆ। ରାମ ଲଖନ ସୀତା ମନ ବସିଆ, ସବୁ ପଦ୍ର ସିଏ
ତ ରାତି 2ଟା।
କଚଲାଭ ଭୀମ ରୂପ ଅସୁର ସଂହାର ରାମଚନ୍ଦ୍ର କାଜ ସଂହାର। ଏଇ ବାସ୍।
ଖତରନାକ ସାଉଣ୍ଡ ଏପଟୁ ଆଉଛି ନା?
ଏପଟୁ ବି ଆଉଛି।
ଭାଇ, ଶୁଣିଲେ?
ଏପଟୁ ବି ଆଉଛି।
ଭାଇ, ଶୁଣିଲେ?
ହଁ, ମୁଁ ଶୁଣିଲି।
ନାଇଁ ନାଇଁ, ସେପଟ ନାଇଁ, ସେପଟ ନାଇଁ, ପଛପଟୁ ବିଲ୍ଡିଂ ଆଡ଼ୁ।
ନା।
ନା ତ, ଏ ମିଟର ନେଇ ଆସ।
ପଳେଇବା ଏଠୁ, ପଳେଇବା।
ଭାଇ ଭାଇ, ଦେଖ।
ମିଟର ଆଣ, ମିଟର ଆଣ, ଆଉ ଲେଟ୍ କର ନା, ମୁଁ ଆମେ ଠିଆ ଭଡ଼କିନା ଆଣ।
ଆଟ ଆଣ, ପଳେଇବା।
ଧୀରେ ଧୀରେ, କେହି ଦୌଡ଼ିବନି।
ଧୀରେ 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 ଧୀରେ।
କେହି ଦୌଡ଼ନି, ଚାଲ ସାଙ୍ଗ ଚାଲ ଆଗରେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେଶ कंचन वरण विराज सुवेशा, कानन कुंडल चुंचित केशा।
କେହି କିଛି ନାହିଁ, ମିଟର ବନ୍ଦ କର।
ध्वजा विराज भाजे।
ଚାହାନି ଭାଇ, ପଳେଇ।
ପଛକୁ କେହି ଅନାନି।
ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟା ଚତୁର ତ ଟାଇମ୍ ହେଇଗଲା ବର୍ତ୍ତମାନ କେତେଟା?
ଜାଣିପାରିଲ?
ହେ ହେ ଗୁଗଲ, ନାଇଁ କହିବନି, ସିରି ଥିଲେ କହିଥାନ୍ତା। ତ ଛାଡ଼। ଟାଇମ୍ ହେଲା ମାନେ 4:15। ଆମେ 3ଟା ପାଖାପାଖି ଲାଷ୍ଟ ବରଗଛ ଦେଇ ଯାଇଥିଲୁ, ସେଠୁ ପଳେଇ ଆସିଥିଲୁ। ବରଗଛ କତିରେ ଦେଖିଲେ ଆପଣମାନେ କେମିତି ମିଟର ବ୍ଲିଙ୍କ୍ କରିଥିଲା, ତ ସେ ଜାଗାରେ ଆମେ ସେଥିପାଇଁ ସେଠୁ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ତ ବର୍ଷା ବି ଜୋରସୋର ହେଲା ନା, ଏଇଥିପାଇଁ ଆମେ ବୁଲି ପାରିଲୁନୁ। ତ ଟାଇମ୍ ମୁଁ ଦେଖୁଛି ଆଉ ଥରେ ଆପଣଙ୍କୁ। ଟାଇମ୍ ହେଲା 4:11 ହେଲା। ତ ଏବେ ବି ଆମେ ୱେଟ୍ କରୁଛୁ, ଆଉ କିଛି କାଳେ ସଂକେତ ମୋତେ ମିଳିବ। ଏଇପଟେ ହିଁ ସେ ଅଛି ଘରଟା, ମୁଁ ଆଉ ଥରେ ଦେଖାଉଛି ଆପଣଙ୍କୁ ବୁଲେଇକି। ତ ଦେଖ, ଏଇପଟ ଗୁଡ଼ା ଅନ୍ଧାର, କାହିଁକି ନା ଏଇଠି ହିଁ ଘରଟା, ସେ ଘରଟା ପୁରା ଅନ୍ଧାରରେ ମିଶି ଯାଇଛି। ଆଉ ବାକି ଏପଟେ କିଛି କିଛି ଘର ଅଛି। ଆଉ ତ ଟାଇମ୍ ହେଇଗଲା 5:30, ମାନେ 5:30 ପାଖାପାଖି ଟାଇମ୍ ହେଇଗଲା। ଆମେ ବାହାରିଗଲୁ ସେଠୁ। ଭାଇ, ଯେଉଁ ବର୍ଷା, ରାତି ସାରା ମାନେ ବାତ୍ୟା ହେଇଛି ଏଠି। ଆଉ ଯାହା ବି ଏକ୍ସପିରିଏନ୍ସ ଥିଲା କାଲି, ଏଭଳିଆ ଗୋଟେ ବହୁତ ହି ବଢିଆ ଘର ସେଟା ହେଇଛି, ମାନେ ବଡ ଘରଟା, ବିରାଟ ବଡ ଘରଟା।
ଆଉ ବି ବହୁତ ଆମେ ମିସ୍ କରିଦେଲେ ତାଙ୍କର ଯୋଉଠି ବୋର୍ଡ ଫୋର୍ଡ ଲାଗେ ସେଟା ଜାଗା ନାହିଁ ନା।
ହଁ, ବୋର୍ଡ ଲାଗେ। ଆଉ ଗୋଟେ ଜିନିଷ ଏଟା ପଛରେ ଜାଣିଲେ ଆମେ, ଯୋଉ ଆମର ଘୋଡାଶାଳ।
ଘୋଡ଼ାଶାଳଟା।
ଯୋଉଠି ପାଣି ପଡୁଥିଲା, ତ ସେଇଟା ତାଙ୍କର ଘୋଡାଶାଳ ଥିଲା।
ସେଇଟା ହଉଛି ଘୋଡ଼ାଶାଳ।
ତାଙ୍କର ଷ୍ଟୋରି ଥିଲା, ଆପଣ ମାନେ ମୁଁ ଟିକେ ପକେଇଛି, ଯୋଉ କହୁଥିଲେ ଆମର ସେଇ ଘର ସାମ୍ନାର ଲୋକମାନେ। ଆଉ ସେ ସାମ୍ନାର ଲୋକମାନେ ବି ସେଠିକି ଯାଆନ୍ତିନି। ତ ସିଏ କହୁଥିଲେ ଯେ ସେଇଟା ଥିଲା କ'ଣ ଘୋଡ଼ାଶାଳ। ଘୋଡ଼ାଶାଳ କାହିଁକି ଥିଲା? କାହିଁକିନା ଯେତେବେଳେ ଇଂରେଜ ମାନେ ଆସୁଥିଲେ, ସେତେବେଳେ ଘୋଡ଼ାରେ ଆସୁଥିଲେ, ତ ସେଇଠି ରେଷ୍ଟ ନେବା ପାଇଁ ସେ ସେଇଠି ରହୁଥିଲେ। ତ ତାର ସେମିତି କିଛିଟା ଷ୍ଟୋରି ଥିଲା। କିନ୍ତୁ ଏବେ ସେ ଘରଟା ପୁରା ହଣ୍ଟେଡ୍ ହେଇକି ପଡ଼ିଛି, ମାନେ ସାଲେପୁର ସବୁ ଲୋକ ଜାଣିଛନ୍ତି ଯେ ସେ ଘରଟା ହଣ୍ଟେଡ୍। ବଟ୍ ଆମେ ଯେତିକି କାଲି ଯାହା ଏକ୍ସପିରିଏନ୍ସ କଲୁ, ହଣ୍ଟେଡ୍ ଏଥିପାଇଁ କାହିଁକିନା ସେ ବନ୍ଦ ହେଇକି ପଡ଼ିଛି।
ଏଇଟା ଏଇଠି ହେଇଥିଲା କି ସେ ସେଦିନ?
ନା ନା, ଏଠି ନୁହଁ ମ। ତ ବନ୍ଦ ହେଇକି ପଡ଼ିଛି।
ସେ ଆଉ ସେ ଦୋକାନକୁ ପଳେଇଲାନି ତ? ସେ ଏତେ ଦୂର ଆସିବ କେମିତି ଏତେ କମ୍ ଟାଇମ୍ରେ? ସେ ଦୋକାନଟାକୁ ପଳେଇଯିବ।
ନାଇଁ ତ, କହୁଥିଲେ ଏପଟେ ଯିବା ପାଇଁ।
ବ୍ଲଗର ଅଛି।
ତ ଛାଡ଼, ଆଉ ଯାହା ବି ଏକ୍ସପିରିଏନ୍ସ ଥିଲା ଆମର, ଭଲ ଏକ୍ସପିରିଏନ୍ସ ଥିଲା, ଏତେ କ୍ରିଟିକାଲ ଏକ୍ସପିରିଏନ୍ସ ନଥିଲା। ତ ସେଠି କିଛିଟା ଯୋଉ ଲୋକମାନେ କହୁଥିଲେ କିଛି ଅଛି, ଆଉ ସେ ବରଗଛ କତିରେ ତ ଭାଇ କିଛି କ'ଣ ବହୁତ କିଛି ଅଛି। ତ ଛାଡ଼, ପୁଣି ଦେଖା ହବ ଆଉ ଗୋଟେ ବହୁତ ହି ବଢ଼ିଆ ଘୋଷ୍ଟ ବ୍ଲଗ୍ରେ, ନହେଲେ ବ୍ଲଗ୍ ତ ଆସୁଥିବ ଏମିତି, ଆପଣମାନଙ୍କ ଭଲ ପାଇବା ଥିଲେ ବ୍ଲଗ୍ ଆସୁଥିବ।
ତ ଆଜି ପାଇଁ କି ଏ ଭିଡ଼ିଓରେ ଏତିକି କହୁଛି। ଜୟ ଜଗନ୍ନାଥ, ରହୁଛୁ, ଦେଖା ହବା ଆମେ ଆଉ ଏକ ନୂଆ ବ୍ଲଗରେ।
ଆଉ ତତେ ମୁଁ
ଆରେ ସେ ଶୋଇକି ଉଠି କଣ ବିଳି ବିଳି
ଜୟ ଶ୍ରୀରାମ।
ତତେ ମୁଁ କହିଥିଲି
ସେ ଶୋଇକି ଉଠି କଣ ବିଳି ବିଳି ହେଲେ ପ୍ରେମ ଭାଇ?
ମୁଁ କଣ ଏଣ୍ଡ କରିଦେଲି କିଛି ଜାଣିପାରିଲିନି।
ତତେ ମୁଁ କହିଥିଲି ଏଣ୍ଡ କରିବା।
ଏଣ୍ଡ କରିବା ପୂର୍ବରୁ ତପନ ଗେଣ୍ଡେ କରିଦେଇଛି।
ହଉ, ଆଉ ଥରେ ମୁଁ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye, love you.